ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 72 ଘଣ୍ଟା ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବଢ଼ିଲା ହୀରାକୁଦର ଜଳସ୍ତର। ଆଜି ଖୋଲିବ ହୀରାକୁଦର ଚାରୋଟି ଗେଟ୍। ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ କର୍ତ୍ତୃପକ୍ଷ। ଖୋଲିପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ସରକାରଙ୍କ ପକ୍ଷରୁ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ହ୍ରାସ ପାଇବ ରନ୍ଧନ ଗ୍ୟାସର ମୂଲ୍ୟ। ଏଲପିଜି ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ କ୍ୟାମେରା ସହ ଥିବା ଫଟୋକୁ ଏଡିଟ୍ କରିଥିବା ଅଭିଯୁକ୍ତକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟପ୍ରଦେଶ ସରକାର। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡ଼ା ବାଇପାସ୍ ରାସ୍ତା ନିର୍ମାଣ ପାଇଁ 587 କୋଟି ମଞ୍ଜୁର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁଣି କଟକରୁ ଜବତ ହେଲା ନକଲି ଔଷଧ। ବିହାରରୁ ଓଡ଼ିଶାକୁ ଆସୁଥିଲା ଟେଲମା 40। ବିହାରରୁ କୋଲକାତା ଯାଏଁ ଲମ୍ବିଛି ଲିଙ୍କ। ଚାଲିବା ଦ୍ୱାରା ଭୋଟ ମିଳୁଥିଲେ ମେଣ୍ଢା ଚରାଳି ପ୍ରଧାନମନ୍ତ୍ରୀ ହୋଇଯାଆନ୍ତେ, ଏମିତି କହି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ଲକ୍ଷ୍ମଣ ସିଂ। ପାକିସ୍ତାନ ପ୍ଲେନରେ ପାଗଳାମି। ପେଶାୱାରରୁ ଦୁବାଇ ଯାଉଥିବା ବେଳେ ବିମାନ କାଚକୁ ଗୋଇଠା ମାରିଲେ ଯାତ୍ରୀ। ଲୋକନାଥ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ସେବାୟତଙ୍କୁ ଦେଲେ ପ୍ରତିଶ୍ରୁତି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଅବତାରରେ ପୂଜା ପାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଟି-20 ବିଶ୍ୱକପ୍ ପାଇଁ ନୂଆ ଜର୍ସି ଲଞ୍ଚ କଲା ପାକିସ୍ତାନ। ତରଭୁଜ କହି ଭାରତୀୟ ଫ୍ୟାନ୍ସ କଲେ ଟ୍ରୋଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିଶନ ଶକ୍ତି ସଦସ୍ୟା। ଜାତୀୟ ପତାକା ପ୍ରସ୍ତୁତ କରିଥିବାରୁ ପ୍ରଶଂସା କଲେ ନବୀନ। ଆଜି ମୋହାଲିରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ପ୍ରଥମ ଟି-20 ମ୍ୟାଚ୍। କରୋନା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି ସାମି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ରେଳ ଚଳାଚଳ ବନ୍ଦ। ଆସନ୍ତା ଫେବୃଆରୀ ମାର୍ଚ୍ଚ ମାସରେ ଭାରତ ଗସ୍ତରେ ଆସିବେ ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା ସଚିବ। ଶାଢ଼ୀ ପିନ୍ଧି ପଡ଼ିଆରେ ଫୁଟବଲ ଖେଳିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମଧ୍ୟ ଏସିଆରେ ଆଉ ଏକ ଯୁଦ୍ଧ। କିର୍ଗିଜସ୍ତାନ ଏବଂ ତାଜିକିସ୍ତାନ ସେନା ମଧ୍ୟରେ ଚାଲିଛି ସଂଘର୍ଷ।